ଆମେ ଗଞ୍ଜାମ ସିଡିଏମ୍ଙ୍କ ମାଧ୍ୟମରେ ଆଜି ଏଇ ଧାରଣା ଦେଇଛୁ ସିଡିଏମ୍ଙ୍କ କାର୍ଯ୍ୟାଳୟ ଆଗରେ ଯେ ସରକାର ଚେଞ୍ଜ ହେଲା, ନୂଆ ସରକାର ଆସିଲେ, ନୂଆ ସରକାର ନୂଆ ଇଞ୍ଜିନ୍, ଡବଲ ଇଞ୍ଜିନ୍ ବୋଲି କହିକି ଯେଉଁ ବାବା ନେଲେ, ବର୍ତ୍ତମାନ ନୂଆ ସରକାର କର୍ମଚାରୀଙ୍କର ଦରମା ଦେଇପାରୁନାହାନ୍ତି, ତାର ଜ୍ୱଳନ୍ତ ଉଦାହରଣ। ଗଞ୍ଜାମ ଜିଲ୍ଲାର ସମସ୍ତ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରଠୁ ଆରମ୍ଭ କରିକି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପର୍ଯ୍ୟନ୍ତ ସିକ୍ୟୁରିଟି କର୍ମଚାରୀ, ହାଉସକିପିଂ କର୍ମଚାରୀ ଓ ସଫେଇ କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, ଗତ ପୁରୁଣା ଏଜେନ୍ସି ଅଭିରାମର 4 ମାସର ଦରମା ପାଇନାହାନ୍ତି। ବର୍ତ୍ତମାନ ନୂଆ ଏଜେନ୍ସି L&K ନେଲା, ତାର ମଧ୍ୟ 2 ମାସର ଦରମା ସମ୍ପୂର୍ଣ୍ଣ ଭାବେ ମିଳିପାରି ନାହିଁ। ତ ଏଭଳି ପରିସ୍ଥିତିରେ ଗୋଟେ କର୍ମଚାରୀ ନିଜ ଘରୁ ବାହାରିକି ଡ୍ୟୁଟିକି ଯିବାଟା ଅସମ୍ଭବ ହେଉଛି। ଯଦି ପ୍ରଶାସନକୁ ଜଣାଉଛୁ, ପ୍ରଶାସନ କହୁଛି ଏଜେନ୍ସି ଦବ, ଏଜେନ୍ସି କହୁଛି ଆମକୁ 8ରୁ 10 କୋଟି ଟଙ୍କା ମେଡିକାଲ ପୈଠ କରିନି, ସିଡିଏମ୍ ଅଫିସ ପୈଠ କରିନି। ତ ଆମେ ବୁଝିପାରୁନୁ କ'ଣ ପାଇଁ ଏବେ 8 କୋଟି ଟଙ୍କା ଗୋଟେ ଏଜେନ୍ସିର ବାକି ରହିବ, କ'ଣ ପାଇଁ ସାଧାରଣ କର୍ମଚାରୀଟା ମଝିରେ ତଳିତଳାନ୍ତ ହବ? ତେଣୁ ଆମେ ଦାବି କରୁଛୁ ତୁରନ୍ତ ପୁରୁଣା ଏଜେନ୍ସିର ପଇସା ରିଲିଜ କରାଯାଉ, ନୂଆ ଏଜେନ୍ସିକୁ ମଧ୍ୟ ତାର ଯେତିକି ବିଲ୍ ଦେବା କଥା ଦିଆଯାଉ। ଯେଉଁ ଡ୍ରେସ୍ ବାବଦକୁ ଖର୍ଚ୍ଚ ବା ଅନ୍ୟ ଅନ୍ୟ ଯେଉଁ ଖର୍ଚ୍ଚ ଆମଠୁ ନିଆଯାଉଛି ତାର ବନ୍ଦ କରାଯାଉ ଏବଂ 4ଟି ଛୁଟି ଦିଆଯାଉନି। ସରକାର କହିଛନ୍ତି ସାପ୍ତାହିକ ଚାରି ଗୋଟିଏ ଛୁଟି ହିସାବରେ ମାସକୁ 4ଟା ଛୁଟି ମଷ୍ଟ ମିଳିବ, କିନ୍ତୁ ବର୍ତ୍ତମାନ ନୂଆ ଏଜେନ୍ସି ଆସିଲା ପରେ 4ଟା ଛୁଟିର ଡ୍ୟୁଟି କରୁଛୁ, କିନ୍ତୁ ତାର ଦରମା ଆମେ ପାଉନୁ। ତ ନିର୍ମଳର ଯେଉଁ ସ୍କିମ୍ ଅଛି, ଏ ସ୍କିମ୍ଟାକୁ ବୋଧେ ଅସଙ୍ଗତି ଅଛି କି ଜିଲ୍ଲା ପ୍ରଶାସନ ଏଜେନ୍ସି ସହିତ କ'ଣ ତାଙ୍କର ଚୁକ୍ତି ହେଇଛି ଆମେ ଜାଣିନୁ। ତେଣୁ ଆମକୁ ସ୍ପଷ୍ଟ କରନ୍ତୁ, ଯଦି ଆମକୁ ଆଜି ସୁଦ୍ଧା କିଛି ପ୍ରତିଶ୍ରୁତି ମିଳିବନି କି ଲିଖିତ ଆମର ଦରମା ଗଲା ବୋଲି ପ୍ରମାଣ ମିଳିବନି, ଆମେ ସବୁ ମେଡିକାଲ ବର୍ତ୍ତମାନ ଚଲେଇଛୁ ଧୀରେ ଧୀରେ, ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କରିବୁ, ପୁରା ଗଞ୍ଜାମ ଜିଲ୍ଲାର ସମସ୍ତ ଜରୁରୀକାଳୀନ ସେବା ବନ୍ଦ ରହିବ। ବର୍ତ୍ତମାନ ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଯେଉଁ କେନ୍ଦ୍ର ଅଛି, ସିଟି ହସ୍ପିଟାଲ, ଭଞ୍ଜନଗର, ଅନ୍ୟାନ୍ୟ ଉପଖଣ୍ଡ ଚିକିତ୍ସାଳୟଠୁ ଆରମ୍ଭ କରିକିରି ଯେଉଁ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସୁଇପର ମାନେ, ସିକ୍ୟୁରିଟି ମାନେ, ସୁପରଭାଇଜର ମାନେ, ତା ସହିତ ହାଉସ କିପିଂ ଯେଉଁ କାମଟା ସେମାନେ ସ୍ୱାସ୍ଥ୍ୟକୁ ପହଞ୍ଚଉଛନ୍ତି ଲୋକଙ୍କ ପାଖରେ, ଦରକାର ପଡ଼ିଲେ ଗଳି ଗଳିକି ଯିବାକୁ ପଡୁଛି ଲୋକଙ୍କୁ ଟୀକା ପାଇଁ, ଅନ୍ୟାନ୍ୟ କାମ ପାଇଁ, ଏ ସବୁ କଥା ଯେଉଁ ବୁଝୁଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ର ଗ୍ରାମାଞ୍ଚଳରେ ଚାଲିଛି, ତାର ପାଖାପାଖି 1000ଠୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି। ଆଜି 200ରୁ 300 କର୍ମଚାରୀ ବସିଛନ୍ତି, ଆଗାମୀ ଦିନରେ 1000ଟା କର୍ମଚାରୀ ପଳେଇ ଆସିଲେ ଟୋଟାଲି ଗଞ୍ଜାମ ଜିଲ୍ଲା ମେଡିକାଲ ବନ୍ଦ ହେଇଯିବ। ପୂର୍ବରୁ ଅଭିରାମ ଏଜେନ୍ସି ଦାୟିତ୍ୱ ନେଇଥିଲେ। ଅଭିରାମ ଏଜେନ୍ସି ପାଖାପାଖି 3 ମାସ 4 ମାସ ହେଲା ଦରମା ଦେଇନାହାନ୍ତି। ତାକୁ ପଚାରିଲେ କହୁଛନ୍ତି ୱାଡା ବିପିଏମ୍ ମାନେ ଆମର ବିଲ୍ କରୁନାହାନ୍ତି। ବୋଧେ ଏ ବିଲ୍ କରିବା ପାଇଁ କିଛି ଆର୍ଥିକ କାରବାର ହେଉଛି, ସେ ଆର୍ଥିକ କାରବାର ପାଇଁ ମାନେ ବିଲ୍ କରୁନାହାନ୍ତି। ତା ପାଇଁ ଆମେ ଲିଖିତ 10 ଥର ଦେଲୁଣି। ବର୍ତ୍ତମାନ ଯୋଉ ନେଇଛି L&K services, ସିଏ ମଧ୍ୟ ଦରମା ଦେବାକୁ ଅକ୍ଷମ ହେଉଛି। କ'ଣ ପାଇଁ ନା ତାକୁ ମଧ୍ୟ 3 ମାସର ଦରମା ଦିଆହେଇନି। କିନ୍ତୁ ଟେଣ୍ଡରରେ ନିୟମ ଅଛି, ଗୋଟେ ଏଜେନ୍ସି 3 ମାସର ଦରମା ଦେବାକୁ ବାଧ୍ୟ। ସିଏ 8-10 କୋଟି ବାକି ପଡ଼ିଛି କହୁଛି, ସିଏ କେମିତି ଦେବ? ତେଣୁ ବିଚାର କରନ୍ତୁ। ଜିଲ୍ଲାପାଳଠୁ ସିଡିଏମ୍ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀକି ଆମେ ବାରମ୍ବାର ଜଣାଉଛୁ, କିନ୍ତୁ ସେମାନେ କାହିଁକି ଏ କଥାକୁ ବିଚାର କରୁନାହାନ୍ତି? ବୋଧେ ଏଜେନ୍ସି ସହିତ କ'ଣ ପ୍ରିୟାପ୍ରୀତି ତାଙ୍କର ଅଛି। ତେଣୁ ଏହାର କଥା ଆମେ ଏଇଠି ଆନ୍ଦୋଳନ ମାଧ୍ୟମରେ ହିଁ ଉତ୍ତର ଦେବୁ।